ପ୍ରଥମେ ପ୍ରେମ, ତାପରେ ସାଜିଲା ପ୍ରେମିକା, ତାପରେ ବ୍ଲାକମେଲ, ଆଉ ବ୍ଲାକମେଲ ପରେ ଝୁଲିଗଲା ପ୍ରେମିକ। ହଁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। ବାହାଘର ପରେ ବି ଯୁବକ ଜଣକ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଏପରିକି ତାଙ୍କୁ ଦାମୀ ଉପହାର ମଧ୍ୟ ଦେଉଥିଲେ। ହେଲେ ପ୍ରେମିକାଙ୍କର ଲୋଭ ଏଥିରେ ବଢ଼ି ଚାଲିଥିଲା। ସେ ନିଜର ବିବାହିତା ପ୍ରେମିକଙ୍କ ଠାରୁ ଅଧିକ ଟଙ୍କା ଆଶା କରିଥିଲେ, କିନ୍ତୁ ପ୍ରେମିକ ଜଣକ ଟଙ୍କା ଦେଉନଥିଲେ। ଆଉ ଟଙ୍କା ନ ଦେବାରୁ ଦୁଷ୍କର୍ମ ମାମଲା ରୁଜୁ କରିବେ ବୋଲି ଧମକ ବି ଦେଉଥିଲେ। ହଁ, 38 ବର୍ଷୀୟ ବ୍ୟବସାୟୀ ଗୋବିନ୍ଦ ଜଗନ୍ନାଥ ବାର୍ଗେଙ୍କୁ ବ୍ଲାକମେଲ କରୁଥିଲେ ତାଙ୍କ ପ୍ରେମିକା। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ ଝଗଡ଼ା ହେଉଥିଲା। ଏବେ ଗୋଟିଏ କାର୍ ଭିତରୁ ବ୍ୟବସାୟୀ ଗୋବିନ୍ଦଙ୍କ ମୃତଦେହ ମିଳିଛି। ତାଙ୍କ ମୁଣ୍ଡରେ ଗୁଳିମାଡ଼ ଚିହ୍ନ ରହିଛି। ମହାରାଷ୍ଟ୍ରର ସୋଲାପୁରରୁ ଆସିଥିବା ଏହି ଘଟଣା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ପୋଲିସ ମୃତଦେହକୁ ଜବତ କରିବା ପରେ ପ୍ରଥମେ ଆତ୍ମହତ୍ୟା ମାମଲା ରୁଜୁ କରିଥିଲା। ହେଲେ ଘଟଣାର ତଦନ୍ତ କରି ପୋଲିସ ଗୋବିନ୍ଦଙ୍କ ପ୍ରେମିକା 21 ବର୍ଷ ପୂଜା ଦେବଦାସ ଗାର୍ଡେଙ୍କୁ ଗିରଫ କରିଛି। ଗୋବିନ୍ଦଙ୍କୁ ଆତ୍ମହତ୍ୟା ପଛରେ ତାଙ୍କର ହାତ ଥିବା ଅଭିଯୋଗରେ ପୋଲିସ ଗିରଫ ମଧ୍ୟ କରିଛି। ସୂଚନା ଅନୁସାରେ, ମଙ୍ଗଳବାର ସକାଳେ ସୋଲାପୁରର ଶାଶୁର ଗାଁର ରାସ୍ତା କଡ଼ରେ ପାର୍କ ହୋଇଥିଲା ଗୋଟିଏ କାର୍। ତେବେ ସମ୍ପର୍କରେ ପୋଲିସକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ଭିତରୁ ଗୋବିନ୍ଦଙ୍କ ମୃତଦେହ ଉଦ୍ଧାର କରିବା ସହିତ ଗୋଟିଏ ପିସ୍ତଲ କାର୍ ଭିତରୁ ଜବତ କରିଛି। କିନ୍ତୁ ତଦନ୍ତ ବେଳେ ପୋଲିସକୁ ଏମିତି କିଛି ସୂଚନା ମିଳିଥିଲା, ଯାହା ତଦନ୍ତର ଦିଗ ପୂରା ବଦଳାଇ ଦେଇଥିଲା। ପୋଲିସ ଉକ୍ତ ତଥ୍ୟଗୁଡ଼ିକୁ ଆଧାର କରି ତଦନ୍ତକୁ ଆଗକୁ ନେଇଥିଲା। ଶେଷରେ ପୂଜାଙ୍କୁ ଗିରଫ କରିଥିଲା। ପ୍ରେମ ସମ୍ପର୍କ ରହିଥିବାରୁ ଗୋବିନ୍ଦ ଏକଦା ପୂଜାଙ୍କୁ 2 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ଗୋଟିଏ ମୋବାଇଲ ଫୋନ୍ ଉପହାର ଦେଇଥିଲେ। ହେଲେ ଘଟଣାର କିଛି ଦିନ ପୂର୍ବରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା, ଯାହାଫଳରେ ସୋମବାର ରାତିରେ ଗୋବିନ୍ଦ କାର୍ ଧରି ପୂଜାଙ୍କ ଘରକୁ ମଧ୍ୟ ଯାଇଥିଲେ। ହେଲେ ମଙ୍ଗଳବାର ତାଙ୍କ ମୃତଦେହ ଗାଁ ପାଖ ରାସ୍ତାକଡ଼ରେ ପାର୍କିଂ ହୋଇଥିବା କାର୍ ଭିତରୁ ମିଳିଛି। Bureau report, Biraja news.